ଲାଇଟ୍ ଲାଇଟ୍।
ମ୍ୟାଉ ମ୍ୟାଉ ମ୍ୟାଉ।
ଇଏ क्या ବ୍ୟାହ ତ ଇଏ क्या?
ଆଉ ତମ ଘର କଣ ସମୁଦ୍ର?
ଆମ ଘର ବାଲେଶ୍ୱର।
ଆଉ ଏମିତି ମୁଣ୍ଡରେ ଢେଉ କରିଛ, ଇଏ ନିଶ୍ଚୟ କଳେଇ ହେଇଥିବେ। ତମେ ପୁଅର କଣ ହେଇଛ? ପିଇସି ଖତେଇ ହେବି ନହେଲେ।
ମୁଁ ବି ଖତେଇ ହେବି।
ତମେ ସବୁ କିଏ?
ତୁମ ବାପା କହିଲ, ସେ କହିଲେ ଆମକୁ, ଶିବାଂଶ ଆଉ ଆରାଧ୍ୟା କହିଲେ।
ଓ, ତାଙ୍କ ଘର ଲୋକ।
ଆଜ୍ଞା, ବଡ ଭାଇ ସେ, ସବୁଠୁ ବଡ ଭାଇ, ମୁଁ ତାଙ୍କ ସାନ ଭାଇ।
ହଁ,
ଆଉ ମୁଁ ୟାଙ୍କ ସ୍ତ୍ରୀ।
ଆଉ ଆମର ଆଉ ଜଣେ ବଡ଼।
କାହା ସ୍ତ୍ରୀ? ଆମ
ୟାଙ୍କ ୟାଙ୍କ
ଦି ଜଣଙ୍କ ସ୍ତ୍ରୀ?
ନାଇଁ ନାଇଁ, ମୋ ସ୍ତ୍ରୀ, ମୋ ସ୍ତ୍ରୀ,
ୟାଙ୍କ ୟାଙ୍କ
ମୋ ଭାଉଜ, ମୋ ଭାଉଜ।
ଭାଉଜ ଭାଉଜ।
ଆଉ ଆଙ୍କ ସ୍ତ୍ରୀ କହିଲ, ମତେ ଲାଗିଲା ଦି ଜଣଙ୍କ ସ୍ତ୍ରୀ।
ଆରେ ସେ ସ୍ୱାମୀଙ୍କ ନାଁ ଧରନ୍ତି ନା।
ମୋ
ତମ ସ୍ୱାମୀଙ୍କ ନା ସିଏ କାହିଁ ନେବେନି?
ଆଁ?
ତମ ସ୍ୱାମୀଙ୍କ ନା ସିଏ କାହିଁ ନେବେନି?
ଆରେ ନା ନା, ମୁଁ କହିଲି ତ ୟାଙ୍କ।
ଆଚ୍ଛା,
ତମେ ଆଙ୍କ ନାଁ ଧରୁନ?
ନା,
ଓ, ସେଇଥିପାଇଁ
ସେ
ପବିତ୍ର କଲ୍ୟାଣୀ, ସେ
କି,
ଖାଲି ଏଇଟା, ସେ ଖାଲି ତାଙ୍କୁ ଧରୁଛନ୍ତି, ନା ନଦେଲେ କଣ ହେଲା?
କଲ୍ୟାଣୀ।
ସେ ଖାଲି ତାଙ୍କୁ
ଓ ସେଇଥିପାଇଁ ମୋ ବୋଉ ବାପା ନାଁ ଧରୁନି, ଯୋଗଣିଖିଆ ଡାକୁଛି ଶ୍ରଦ୍ଧାରେ।
ସେଟା ତ ଆଉ କହିହବ
ଏମିତି। ତମେ ଶିଖିବନି କିନ୍ତୁ ସେସବୁ, ତମେ ନା ଧରିକି ଡାକିବ।
ନା, ମୁଁ ସଦା ଜାଣିଛି
କଣ?
କଣ ଯେମିତି
ଜଗଣିଖିଆ।
ସେତିକି, ଆଉ କିଛି ନାହିଁ।
ଛୋଟ ପିଲାଟା ସେତିକି।
ଛୋଟ ପିଲା ସେତିକି।
ସେ ବୋଉ ପାଖରୁ ଶିଖିଛନ୍ତି।
ମତେ ଗଲାବେଳେ ଶିଖେଇବ ହେଲା, ମୁଁ ତମ ନାଁ କହିଦେବି ଟିଭିରେ ତମେ ଶିଖେଇଛ ବୋଲି।
ହଁ ହଁ, ନିଶ୍ଚୟ। କାହିଁକି? ଆମ ଭାଉଜ ଅଛନ୍ତି
ଆଉ ତମ
ମୁଁ ସୋଦା ସୋଦି କରେନି, ମୁଁ
ସେ, ନା ମୋ ଭାଇ ଶିଖେଇବ, ସେ ମୋଠୁ ସବୁଠୁ ବଡ଼।
ନାଇଁ,
ଡାଇରେକ୍ଟ ବାଡ଼େଇ, ସୋଦା ସୋଦି କଥାବାର୍ତ୍ତା ନାହିଁ, ମାଡ଼।
ମାଡ଼।
ହିଟଲର।
ତମ ନାଁ କଣ?
ମୋ ନାଁ ରାଘବ।
ଆଉ ଘର ନା?
ଘର ନା
ବଡ଼ ଘର, ବଡ଼
ଘର ନା
ବଡ଼ ବୋହୂ, ବଡ଼ ବୋହୂ।
ଘରର ବଡ଼ ପୁଅ, ବଡ଼ ବୋହୂ।
ରାଘବ।
ରାଘବ,
ରାଘବ।
ରାଘବ,
ହଁ,
ରାଘବ।
ହଁ।
ବ
ଆଉ ତମ ନାଁ?
ମୁଁ ସମସ୍ତଙ୍କର ଯେହେତୁ କଲ୍ୟାଣ କରୁଛି, ମାନେ କଲ୍ୟାଣୀ।
ଅ
ସେ ସମସ୍ତଙ୍କ କଲ୍ୟାଣ କରନ୍ତି।
କଲ୍ୟାଣ।
ହଁ, ଇଏ ନିଶ୍ଚୟ କଳେଇ ହେଇଥିବେ, ଜଣା ପଡି ଯାଉଛି ବା।
ହଁ, ଏଇଟା ମତେ ବି ଫିଲ୍ ହେଲା, ଏଇ ଯୋଉ ନାଁରେ ଫିଲ୍ ହେଲା
ହୁଁ।
କଲ୍ୟାଣୀ।
ନା। ଭାଉଜ, ତମେ ଠିକ, ବଢିଆ।
ଆଉ ତମ ନାଁ?
ମୋ ନାଁ ହଉଛି ରୋମିଲ।
ରୋମିଲ ଦ ଲଭର ବୟ,
ରୋମିଲ।
ସେ ଗୋଟେ ଧରା ହେଇକି ଆଇଛି ସେପଟ।
ତମ ବାପା ନାଁ କଣ ଦେଖିଆ କହିଲ?
ବାପାଙ୍କ ନାମ କେମିତି କହିବି? କହିପାରିବି?
ମନ ନାହିଁ ତ କହିବ, କହିପାରିବିନି।
ଏତେ ସତ କେମିତି କହିଦଉଛ ତମେ?
ନା ନା, ସତ କୁହ, ତମ ବାପା ନାଁ କଣ କହିଲ?
ମୁଁ ଜାଣିନି ସତରେ।
ବାପା ଦୁବାଇ ପଳେଇଛନ୍ତି, ଆମେ ଜାଣିନୁ।
ବାବା ଏବେ ନା, ବାବା ନା।
ଆଲ୍ଲାହ ବିବି।
Welcome to Dubai.
ସୋଦିଲେ ସିଏ, ସୋଦିଲେ।
ଏ ଛୋଟ ପିଲାଟା ଗୋଟେ ଓଡ଼ିଆରେ କହୁନ
ମୁଁ ତ
ଆଉ ହବିବି କଣ ଗୋଟେ କହିଦେଲ।
ତାକୁ।
ସେ କହିଲେ କଣ ଦୁବାଇ ହବିବି କହିଲେ।
ମୁଁ କହିଲି ବାବା ଦୁବାଇ ପଳେଇଛନ୍ତି, ସେଠି ନାଁ ଚେଞ୍ଜ କରିଛନ୍ତି।
ଆମର ବି ଜଣେ ଦବେଇରେ ରହୁଛନ୍ତି।
କିଏ କିଏ ଦବେଇ?
ଦବେଇରେ ରହୁଛନ୍ତି।
ଦବେଇରେ ସେ ମଉସା ହେବେ।
ହଁ, କଣ କରୁଛନ୍ତି ସେଠି? କଣ କରୁଛନ୍ତି?
ସିଏ କଣ ଓଟ କ୍ଷୀରରେ ଛେନା ତିଆରି କରୁଛନ୍ତି।
ଓ, ତାହେଲେ କଷ୍ଟଲି ହେଇଥିବ ସେଇଟା ନା, ଭଡ଼ା କଷ୍ଟଲି।
ଆଉ ଛେନା ଶହକୁ 500 ଟଙ୍କା।
ମାନେ 100କୁ 500 ଟଙ୍କା।
ହଁ
ଆମର ଯିଏ ବାପା ଅଛନ୍ତି ସେ ରାଜସ୍ଥାନରେ ମରୁଭୂମିରେ କୂଅ ଖୋଳୁଛନ୍ତି।
ହଁ।
ଟିକେ କଷ୍ଟ ଲାଗୁ, ମାନେ ଏତେ ଟାଇମ୍ ହେଲାଣି ନା, ସେ ଯାଇଛନ୍ତି 21-22 ବର୍ଷ
ହୁଁ।
ସେ କୂଅ ଖୋଳି ଖୋଳି ସରୁନାହିଁ।
ହେଲାଣି।
ତାଙ୍କୁ କୁହ ଗୋଟେ ବଢିଆ ଜବ୍ ଏବେ ଅଛି ଆମର।
କଣ?
ଟ୍ରେନ ଲାଇଟ୍ ଭାଙ୍ଗି ଦେଇଛି, ଲଣ୍ଠନ ଧରି ଦୌଡ଼ିବେ।
ହଁ, ବଢିଆ। କେତେ କେତେ ମିଳିବ?
ଆରେ ଆମ ସାନ ପୁଅ ବେକାର ଅଛି ଶିବାଂଶ, ତାକୁ ନେଇକି
ହଁ,
ହଁ, ଆମର ଯୋଉ ଆସିଥିଲା, ତମେ ଟିକେ ପୂର୍ବରୁ କଥା ହଉଥିଲ, ସେ
କାମରେ ଲଗେଇଦବା।
ହଁ,
ପୁରା ବେକାରୀ।
ଶିବାଂଶ
ସେ ଯାଇପାରେ,
ତା
ସାନ ପୁଅ କିଛି
ଦୌଡ଼ିବ।
କହୁନ ସେ ଲାଇଟ୍ ଧରି ଦୌଡ଼ିବ ଟ୍ରେନ ପଛେ
କାମ କରୁନି।
ବଢିଆ ହବ ତ।
ପଛେ।
ଦୌଡ଼ିବ।
ହଁ, ବଢିଆ ହବ।
ମାସକୁ ଟଙ୍କା 50,000।
ତା ପାଇଁ ବାଇକ୍ ଗୋଟେ ବି ଭଲ ଅଛି, ସେ ବାଇକ୍ରେ ଧରିକି ବୁଲିବ ଆଉ।
ନା ବା, ଦୌଡ଼ିବ କାଇଁ? ଛୋଟ ପିଲାଟା ଜାଣିନି ଆଉ।
ଭଲ ହବ।
ହଁ, ତାକୁ କହିଲେ ଠିକ ହବ।
ଧରିଛି କୋଉଠି?
ତମେ ବି ଆଙ୍କ ଭଳିଆ କଳୁଆ ହେଇଛ?
ମୁଁ ତ ତମ ପାଖରେ ଏମିତି ବଇଛି।
ନା ନା
ମୁଁ ମୋ ସ୍ତ୍ରୀ ତ କଳୁଆ ନୁହନ୍ତି, କଲ୍ୟାଣୀ, ସେମିତି କହିବନି।
କଲେଇ।
ହଁ,
ଆରେ ମୁଁ ମୋ ସ୍ୱାମୀଙ୍କୁ ଭଲ ପାଏ, ବାକି କାହା ସହିତ ଝଗଡ଼ା କରେ ସେଟା ଅଲଗା କଥା।
ମୋ ପାଇଁ ସେତିକି କାଫି।
ମୋ ସ୍ୱାମୀ
ତମେ ପୁଅର କଣ ହେଇଛ? ପିଇସି?
ପୁଅର ପିସି କାହିଁ ହେବେ?
ପୁଅର ଭାଉଜ, ପୁଅର ଭାଉଜ।
ଭାଉଜ ହେବେ ନା।
ଓହୋ।
ଆମେ ହଉଛି ଚାରି ଭାଇ। ବଡ଼ ଭାଇ ଯିଏ ଟିକେ ତାଙ୍କ ବିଜନେସରେ ବ୍ୟସ୍ତ ଅଛନ୍ତି। ତାପରେ ଆସନ୍ତି ଆମ ରାଘବ ଭାଇ। ବଡ଼ ଭାଇ ନା ହେଲା ରିଷଭ, ତାପରେ ରାଘବ ଭାଇ, ତାପରେ ହଉଛି ମୁଁ ରୋମିଲ, ତାପରେ ଆସୁଛି
ଭୂମି
ତାପରେ ହଉଛି ଶିବାଂଶ।
ଶିବାଂଶ।
ଶିବାନ।
କେମିତି ତିନି ଜଣ ନା ତ ରରେ ଦିଆହେଲା, ତା ନା କାହିଁକି ସରେ?
ସେ ପା ସବା ସାନ ପୁଅ, ସାନ ଇକ୍ୱାଲ ଟୁ ଶିବାଂଶ, ସେଥିପାଇଁ ଟିକେ ବେଶୀ ଗେହ୍ଲା।
ସିଏ ଆଉ କୋଉ ବୋଉର ଛୁଆ ବୋଧେ।
ନାଇଁ ନାଇଁ ନାଇଁ,
ହଁ
ଶିବଙ୍କ ଆଶୀର୍ବାଦରୁ ଜନ୍ମ।
ନାଇଁ ନାଇଁ, ବାପାଟା ବୋଧେ ଅଲଗା ଥିବ।
କହିହବନି ବାବା ଦୁବାଇ ପଳେଇଛନ୍ତି।
ଦୁବାଇ, ଦୁବାଇ।
ବାପା କେବେଠୁ ଯାଇଛନ୍ତି ନା,
ହଁ, ସେଇଆ ହେଇଥିବ। ସେ ସିରିଏଲ ଏବେ ନୂଆ ନୂଆ ଚାଲିଛି, ଆମେ ଜାଣିପାରୁନୁ। ସେ ଅଧିକ ଦିନ ଦେଖିଲା ପରେ ଜଣା ପଡେ।
ଜଣା ପଡ଼ିବ।
ଜଣା ପଡିବ କିଏ କା ପୁଅ।
ଅଧିକ ଦେଖିଲା ପରେ ତ ହିରୋଇନକୁ ତମ ଇଏ ଆଗ ହିରୋଇନକୁ ମାରିବେ।
କାହିଁକି?
ହଁ, ଇଏ ବା କଳେଇ, ମୁଁ ଜାଣିଲି।
ହଁ, ନାଁରେ ଜଣା ପଡ଼ିଯାଉଛି ନା।
ନାଇଁ ନାଇଁ, ପ୍ରଥମ ପ୍ରଥମ ଟିକେ ଭଲ ପାଇବେ ନା, ଆଉ କଣ ଏମିତି ଗୋଟେ ଆସୁ ଆସୁ କଣ ଡର ଲାଗିବ?
ହଁ, ମାରିବେ, ତେଲ ଫେଲ ପକେଇଦେବେ ପାହାଚରେ, ମୁଁ ଜାଣିଛି।
ତମେ କେମିତି ଏତେ କଥା ଜାଣିଲ? ତମେ ତ ଆଉ
ମୁଁ ସିରିଏଲ ଦେଖେ।
ତମ ବୋଉ ବି ସେଇଆ କରନ୍ତି।
ପାଠ କେତେବେଳେ ପଢ?
ମୋ ବୋଉ ଯେତେବେଳେ ଅଟା ଚକଡେ, ମୁଁ ସେଇଠି ବସି ସିରିଏଲ ଦେଖେ।
ହଁ, ଆଉ ପାଠ?
ଆମଟା କେତେବେଳେ ବଡ ବୋଉ ଦେଖ କହିଲ? ହେଇଲୋ, 9ଟା ବେଳକୁ ତ ଏଇ ଛୁଆ ଶୋଇ ପଡୁଥିବ, ଆପଣ ମାନେ ଶୋଇବେନି, 9ଟା ବେଳକୁ ଦେଖିବେ ବଡ ବୋଉ।
ହଁ ହଁ, 9ଟାରେ।
9ଟା ବେଳେ?
ହଁ,
ମୁଁ 9ଟା ବେଳେ ଦେଖୁଛି
ଆଉ ଦେଖୁଛ ତ ଆଉ କହିପାରିଲନି ଆଉ।
କଣ?
ବଡ଼ ବୋଉ।
ବଡ଼ ବୋଉ ନା ପାଡ଼ ବୋଉ?
ନା, ଆମ ବଡ଼।
ବଡ଼ ବୋଉ।
ବଡ଼।
ହଁ।
ହଁ।
ପାଟା କଟେଇ ଦିଅ ବ।
ତମ ସିରିଏଲରେ ବୁଢୀ ଅଛନ୍ତି?
ହଁ।
ବୁଢୀ।
ଦିଟା।
ହଁ, ତମର ଗୋଟେ ଦୋକାନ ଅଛି?
ଆମର ଦୋକାନ ନାହିଁ।
ସେଟା
ସେ ଯୋଉ ଆସିଥିଲା ଝିଅ, ଯୋଉ ଆରାଧ୍ୟା ଯୋଉ ଆସିଥିଲା, ସେ ବେପାରୀ, ମାନେ ସେ ଯୋଉ ମାନେ ଦୋକାନ ଅଛି ତାଙ୍କର।
ଆରାଧ୍ୟାର ଦୋକାନ ଅଛି।
ଭାଇ, ସେମାନେ ଆଇଥିଲେ, ମୋଠୁ ନଳି ଛଡେଇ ଖାଇକି ଦେଇ
ମାନେ ସେଇଆ। ସେଇଟା ତମେ ବୁଝିପାରିଲନି, ଖାଇ ନାହାନ୍ତି ସେମାନେ, ଗୋଟେ ଦେଖ ନେଇକି ପଳେଇଥିବେ, ସେ ବେପାର
ସେଇଆ ଆଉ
ଦୋକାନୀ
ଆଉ କେମିତି ହବ?
ଦୋକାନୀ ବିକିବେ
ଦୋକାନ ବିକିବ।
ହଁ, ତିନିଟା ଅଛି।
ଲାଭ।
ସେ ବେପାରୀ ପା, ସେ ଗୋଟେ business.
Business, this is called business.
Business.
ତମେ ଏବେ ସିରିଏଲ କରୁଛ ନା ଆଗରୁ କରୁଥିଲ?
କାହିଁ ଅନାଦି କାଳରୁ,
ହଁ।
ମୁଁ ପୁରା ପୁରାଣ ପୁରାଣ ଯୁଗରୁ ସେ ଗୋଟେ।
ଅଧା ଅଧା ଆଦି ଧର୍ମସ୍ୟ।
ଆମଠୁ ସବୁ ସିନିୟର ଆର୍ଟିଷ୍ଟ ହଉଛି ଆମ ଭାଉଜ।
ଭାଉଜ ମାନେ ତମ ମୋର ତ ସ୍ତ୍ରୀ, ଯେତେ ହେଲେ ବି ମୋ ସ୍ତ୍ରୀ।
ହଁ ହଁ, ଆମ ସିନିୟର।
ତମେ ସତରେ ବାହା ହେଇଛ?
ସତରେ ନା ସତରେ ବାହା ହେଇନି?
ନାଇଁ ନାଇଁ, ଆମେ ପଳେଇ ଯାଇଥିଲୁ କିନ୍ତୁ ଘରେ
ନା ନା, ମାନେ ଘରେ ସତରେ ବାହା ହେଇଛ?
ନା ନା, ଆମେ ବାହା।
ଘରେ ବାହା ହେଇନି।
ତମେ ବାହା ହେଇଛ?
ତମେ ବାହା ହେଇଛ?
ସେଥିରେ କହିବାର କଣ ଅଛି?
ଆରେ ଭାବିକିନା କହୁଛନ୍ତି।
ଆମେ ନା, ଆମେ ଜାଣିନୁ ଭାଇ, ଇଏ ବାହା ହେଇଛି ନା ଜାଣିନୁ। ମୁଁ ବାହା ହେଇନି, ସେ ବାହା ହେଇନାହାନ୍ତି।
ନାଇଁ ନାଇଁ, ହେଇନି। କଣ ଗୋଟେ ମୋ ସ୍ୱାମୀ ଦିଅର ଅଛନ୍ତି, ଗୋଟେ ଏମିତି କଣ କଥାବାର୍ତ୍ତା ହଉଛୁ? ବାହା ହେଇନି।
ନା, ସେ କହିବାକୁ ଚାହୁଁନାହାନ୍ତି ଆଉ।
ହଁ, ସେ ଟିକେ ପର୍ସନାଲ ଟିକେ ପ୍ରାଇଭେସି ରଖିବା ପାଇଁ ଚାହୁଁଛନ୍ତି ଆଉ।
प्यारी समझ गई।
ତମେ ଯଦି ବହୁତ ଦିନ ହେଲା ସିରିଏଲ କରୁଛ, ଦେଖିବା ମାଙ୍କଡ଼ ଭଳିଆ ବୋବେଇଲ।
ବୋବେଇଲ।
ଆମ ମୋ ଦିଅର ଭଲ ବୋବାଇ ବୋବେଇ ଦେଲ।
ନାଇଁ ତାହେଲେ
ମାଙ୍କଡ଼ ଭଳିଆ ଖତେଇ ହେଲ, ଖତେଇ ହେଲ।
କେମିତି ହୁଅନ୍ତି ମତେ ଫାଷ୍ଟ କହିଲ ଟିକେ।
ହଁ।
ମୁହଁଟା ବି ପୁରା ମ୍ୟାଚ୍ କରୁଛି।
ଆଉ
ଆଉ ତମେ କଲ।
ତମେ କଲ।
ମୁଁ ବିଲେଇ କରିଦଉଛି।
ନା ନା, ମାଙ୍କଡ଼ ନା।
ନା ନା, କାହିଁକି? ଝିଅ ମାନେ ଭାରି ଷ୍ଟାଇଲ। ବିଲେଇ କରିବି।
ଟିକେ ତାଙ୍କୁ ଟିକେ ମେକଅପ୍ ଫେକଅପ୍ ଯଦି କଣ ଖରାପ।
ବିଲେଇକୁ ଗେଲ କରିବେ, କିନ୍ତୁ ଝିଟି ପିଟି ଦେଖିଲେ ଡେଇଁବେ।
वाह दीदी, वाह दीदी,
ନା ନା, ମୁଁ ଝିଟିପିଟିକୁ ଭଲ ପାଏ।
ହଁ, ଆଉ କଣ ନା।
ହଁ, ତମେ ଜମା।
ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ମୁଁ ସମସ୍ତଙ୍କୁ ଭଲ ପାଏ।
ତମେ ଟିକେ ଖତେଇ ହେଲ।
ତମେ ଟିକେ ହେଇଯାଅ ଆଉ ଥରେ।
ସେ ହସିଲା ଭଳିଆ ଲାଗେ।
ଆଉ ଥରେ।
ନାଇଁ, ତାଙ୍କଟା ଠିକ ହଉଛି, ତମେ ଏମିତି କଲେ
ଏମିତି ଏମିତି
କେମିତି କେମିତି କେମିତି?
ଏମିତି।
ହଉ ନାଇଁ, ଭଗବାନ ମଣିଷ ବନେଇଛନ୍ତି, ଭଗବାନ ମଣିଷ ବନେଇଛନ୍ତି।
ହଉ ନାହିଁ ଭାଇର, ହଉ ନାହିଁ।
ତମେ କଲ ଏମିତି।
କେମିତି
ଆଉ ଥରେ ଦେଖେଇଦେବ।
ହଁ,
ହଉଛି?
ଏଠି ଠିକ ବନେଇଛନ୍ତି।
ହେଲା।
ଦେଖିଆ କୁକୁର ଭଳିଆ କାନ୍ଦିଲ।
କେମିତି କାନ୍ଦନ୍ତି?
ବୁ
ଆଉ
ଏମିତି କେମିତି କୁକୁର କାନ୍ଦନ୍ତି?
ଏବେ ରାତିରେ
କୁକୁର କାନ୍ଦେନି
ନା, ତାହେଲେ ତମେ
ରାତିରେ ଏମିତି କାନ୍ଦନ୍ତି।
ରାତିରେ? ଆଉ
ଦେଖିନ, ସେଟା କାନ୍ଦ
ସେଟା
ଫୋନ ଟିପିବ,
ନୁହଁ,
ଶୁଣନ୍ତି ଶୁଣନ୍ତି।
ଇୟର କଡ ଲଗେଇବ କେମିତି?
ସେଟା କାନ୍ଦ ନୁହଁ।
ଆଉ କଣ?
କଣ ସେ?
ସେଟା କାନ୍ଦ ନୁହଁ।
ଆଉ ଗୁଡ ନାଇଟ୍ କୁହନ୍ତି।
ହଁ, ସେଟା ମାନେ ତମେ ସୁଟିଂରୁ ଫେରିଲ, ଶୋଇପଡ଼।
ଓହୋ।
ହଁ।
ହଁ, ଆଉ ଆମର ତ ରାତିରେ କୁକୁର ଭୋକିଲେ ଭାଇ ଆମେ ସୁଟିଂରୁ ଫେରୁଥାଉ।
ବହୁତ କଷ୍ଟ।
ମାନେ ଯୋଉ ତାର ବାଟେ ମୁହଁ ଲଗେଇଥିବ, ଆଡଭର୍ଟାଇଜ ଦେଲା ପରେ ମୁହଁ ବାହାର କରିବ।
ହଁ ହଁ, ଠିକ ଠିକ।
ହଁ, ବାସ୍ ବାସ୍, ସେଇଟା ଆମେ ସେମିତି ଯୋଉ ଆଡଭର୍ଟାଇଜ ଯୋଉ ଗୋଟେ ମିନିଟ୍ ଦବ, ଆମେ ତ ରହିଯାଇଥିବୁ।
ହଁ
ସେ ଟିଭି ପଛରେ ମୁଣ୍ଡଟା ପୁରେଇଥିବ।
ହଁ ହଁ।
ହଁ, ଆମ ଯୋଉ ଟିଭି ପୋଡି ଯାଇଥିଲା, ଆମ ମେକାନିକ ଆସି ସଜାଡ଼ିଲେ, କାଇଁ ତମେ ବାହାରିଲନି ତ?
ଆମେ ବାହାରିବୁ ନା, ସେଠି ଟାଇମ୍ ନଥିଲା ବା, ସେଇ ଟାଇମ୍ ଆମେ 9ଟା ବେଳେ ଖାଲି ବାହାରିବୁ, ଟାଇମ୍ ହିସାବରେ ନା।
ନାଇଁ ନାଇଁ, ଟିକେ ନିଆଁଟା ଲଗେଇ ଦେଇକି ଆମେ ଯାଇଥିଲୁ, ପୋଡି ପୋଡି ସାରିଲା ପରେ ଆମେ ଆସିଲୁ।
वाह दीदी, वाह दीदी।
ଓ, ଏଥରକ 9ଟା ବେଳେ ସଜଡ଼ା ହେଲେ ଆସିବ?
ହଁ, ସିଓର।
ହଉ, ଆଜି ଆମ ଟିଭି ପଡିଛି, ତମେ ଆଇଛ କି?
ହଁ ହଁ, ଠିକ ଠିକ।
ତମେ ପା ଏଇଠି ଅଛ,
ହଁ,
ଘରେ ଦେଖୁଥିବେ ଏବେ ବଡ ବୋଉ।
ତମେ ପା ଏଇଠି ଅଛ। 9ଟା ବି ହେଇନି।
ମୁଁ ଆଉ ଟିକେ ବଡ଼ ହୁଏ, ତମ ସହ ସିରିଏଲକୁ ଯିବି ହେଲା।
କନଫର୍ମ, ତମେ ଆମ ନଣନ୍ଦ ହେଇକି ଆସିବ ହେଲା।
ହଁ।
ଇଏ କଣ ହସିଲା? ବଡ଼ ଭାଇ ହସିଦେଲେ କଣ?
ହସିଲ କଣ ପାଇଁ କି?
ଏମିତି କଣ ହସିଲ? ଗୋଟେ ଛୁଆଟା ଗୋଟେ ବଡ ହବ।
ଆଉ ବଡ।
ମୁଁ ବଡ଼ ହେଲେ ବସ୍ ହେବି।
ଛୋଟ ଛୁଆଟା।
ବଡ଼ ହେଲେ ବସ୍ ହବ କାହିଁକି ତମେ?
ବସ୍ କାଇଁ, ଟ୍ରେନ୍ ହଉନା, ଟ୍ରେନ୍ ଭଲ, ଟ୍ରେନ୍ଟା ଭଲ ଚାଲେ।
ଟ୍ରେନ୍ ହେଇପାରିବିନି, ବସ୍ ହେବି।
ନା, ଟ୍ରେନ୍ ଭଲ ନୁହଁ।
ଆଉ
କାହିଁକି କହିଲ? ସେ କୋଇଲା ଫୋଇଲା ହବ, ସେ ଧୂଆଁ ଭଲ।
ତାହେଲେ ପ୍ଲେନ୍, ପ୍ଲେନ୍।
ମୋର ତ ପ୍ଲେନ୍ ଗୋଡ଼ ପାଇବନି, କେମିତି ଚଲେଇବି?
କାହିଁକି? ସବୁ ପାଇବ।
ତମେ ଲୁନା ଚଲାଅ।
ତୋବା ତୋବା ତୋବା, ସାରା ମୁଡ୍ ଖରାପ କରିଦିଆ।
ନା, ଲୁନା ଭାଙ୍ଗିଯିବ।
ନାଇଁ, ତମେ ଭଲ
ତମେ ବିଲେଇ ଭଳିଆ ବୋବେଇଲ।
ଚଳିବ।
ଏ ବୁଢା ବିଲେଇ
ନା, ତମେ ଫାଷ୍ଟ କରିକି, ନା ନା ନା, ତମେ ଫାଷ୍ଟ କରିକି ଦେଖ।
ମୁଁ ଏଇଟା ଜାଣିନି।
ତମେ ବୋବାଅ ଟିକେ, ୟଙ୍ଗ ବିଲେଇ ବୋବାଅ।
ମୁଁ ମତେ
ହଁ, ଇଏ କଣ ଝିଣ୍ଟିକା ଭଳିଆ ମିଆଁ ମିଆଁ।
ଝିଣ୍ଟିକା ମିଆଁଉ କେମିତି କହିବ ଟିକେ କହିଲ?
ଝିଣ୍ଟିକା ତମେ କୁହ, ମୁଁ ଜାଣିନି।
ମୁଁ ଜାଣିନି, ମୁଁ ମିଲେ କେମିତି କଣ, ମୁଁ କେବେ ଶୁଣିଛି ନା।
ଇଏ ଭାଇ ଭଲ କଲେ।
ହଁ ଭାଇ, ହଁ
ଭଲ କଲି।
ତମେ ବୁଢା ବିଲେଇ କିନ୍ତୁ।
ବୁଢା କଲେ।
ହଁ, ଯୋଉ ଗୋଟେ ଗୋଟେ ଅଣ୍ଡିରା ବିଲେଇ ଥାନ୍ତି, ଅନେଇବେ ଖାଲି।
ହଁ ହଁ।
ହଁ, ସେ ଅନାନ୍ତି ଏମିତି, ଆଖି ଏମିତି ହୁଏ।
ହୁଁ, ୱା
ନାଇସ୍ ନାଇସ୍।
ଏଇଟା ତ ଗାଈ, ଏଇଟା ତମେ ଗାଈ କଥା
ୱା।
ୟୁଆଉ ନୁହେଁ,
କହିଲ।
ନା, ଯୋଉ ବିଲେଇ କାନ୍ଦନ୍ତି,
ମିଆଉ।
କେମିତି
ହଁ ହଁ ହଁ,
ଛୁଆ କାନ୍ଦିଲା ଭଳିଆ କାନ୍ଦନ୍ତିନି,
ହଁ ହଁ ହଁ।
True true.
ଏମିତି ପୁରା। ତମେ ବୋବେଇଲ।
ମିଆଉ ମିଆଉ ମିଆଉ।
ये क्या म्याऊं तो नहीं, ये क्या म्याऊं म्याऊं
ସେ ଟିକେ, ନା ନା, ଭାଉଜ ଟିକେ ନାଚିକି ଆସିଛନ୍ତି ନା, ଟିକେ ଟିକେ ବାହାରି ଯାଉଛି ୱେଭ୍ ଆଉ।
ଏଇଟା ହଉଛି ଯୋଉ ମାଛ ଫାଛ ଥୁଆ ହେଇଛି, ସିଏ ଦେଖି ଦେଖି ସେଟା ହଉଛି ମିଆଉ, ସେଇଟା ମିଆଉ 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 ମିଆଉ।
ଓ ମେଆଉ।
ମ୍ୟାଉ ମ୍ୟାଉ।
म्याऊं।
I am sorry, Babu.
ଆମ ସାର୍ କାଲି ଆସିଥିଲେ, ମତେ ଗୋଟେ ପାଠ ଦେଲେ ଆସୁନି ବୋଲି ମତେ ବାଡ଼ଉଛନ୍ତି।
ହୁଁ, କାହିଁକି, କଣ ପାଇଁ?
ନା, ତମେ ଆଜି କରିକି ଯିବ ସେ ପାଠ।
ହଁ, କୁହ।
ମାନେ ଆମ ଯେତେ ପରିବା ଅଛି, ଯେମିତି ସାରୁ କଖାରୁ, ସେମିତି ଲାଷ୍ଟକୁ ଗୋଟେ ପରିବା ନା କୁହ ଯେମିତି ତାର ଲାଷ୍ଟକୁ ରୁ ଥିବ।
କୁହ ଭାଉଜ, ତମେ ପା କିଚେନରେ ପୁରା ଦେଖିଲ।
ପରିବା। ମୁଁ ପା ରୋଷେଇ ଫୋଷେଇ ଆସେନି ମତେ, କାଲିଟାରେ ଘର ଭାଙ୍ଗୁଛି।
ଆଉ ଗୋଟେ ରୁ।
ସେ କା କ୍ଷୀରରେ ଖାଲି ବିଷ ମିଶାଇ ଜାଣିଛନ୍ତି।
କ୍ଷୀରରେ କାହିଁ, ଚାରେ କାହିଁ ମିଶେଇବେନି?
ପରିବା,
ହୁଁ।
ବିଲାତି ବାଇଗଣ,
ସାରୁ କଖାରୁ ପରେ ଆଉ ରୁ ଅଛି ସେମିତି ପରିବା?
ହଁ, ମୁଁ କଣ ଜାଣିଛି, ସାର୍ ତ ପଚାରିଲେ।
ସାର୍ ମୋର ବସି ପଡ଼ିଥାନ୍ତା ହେଲେ।
ମତେ ମାରୁଛନ୍ତି।
କଲରାଟାକୁ କଲର ରୁ କରିଦଉନ।
ହଁ, କଲର ରୁ, ତାପରେ କହିବ ଟମାଟୋ ରୁ,
କୁନ୍ଦୁରୁ, କୁନ୍ଦୁରୁ।
ମାଲାୟାଲମ
କୁନ୍ଦୁରୁ।
ଆମର ଦେଖ ଶୁଣ,
ସେ ଗାଁରେ କହନ୍ତି
ଲାଙ୍ଗୁଏଜ ଚେଞ୍ଜ କର।
କୁନ୍ଦୁରି, କୁନ୍ଦୁରି କୁହନ୍ତି, କୁନ୍ଦୁରୁ କିନ୍ତୁ କହନ୍ତି
କୁନ୍ଦୁରୁ କୁନ୍ଦୁରୁ।
କୁହନ୍ତି କେତେ ଜାଗାରେ କୁନ୍ଦୁରୁ କହନ୍ତି, କୁନ୍ଦୁରୁ କହନ୍ତି।
କିଛି ଜାଗାରେ, କୁନ୍ଦୁରୁ କୁହନ୍ତି।
ତମେ ଟିକେ ରାଗୁରୁ।
ରାଗ ରାଘ ବ।
ରାଘବରୁ
ରାଘବ କଲର ରୁ।
ଆଉ କଲ୍ୟାଣରୁ।
ଆମର ନା କହିଲ
କଣଟେ କଣ ରଙ୍ଗୋଲି ନା କଣଟେ ଆଉ ଷ୍ଟାଇଲିଆ ନାଁଟା ପୁରା।
ରଙ୍ଗଲ, ରଙ୍ଗୋଲି, ରୋମିଲ,
ପାଣି କଖାରୁ।
ସେଇଟା ତ କଖାରୁ।
ପାଣି କଖାରୁ।
ଆଉ ଗୋଟେ କଣ ବା?
ହଁ ସାର୍, ଯଦି ତମେ ଦେଖୁଥିବ ଟିକେ ଆଙ୍କ କୋଶ୍ଚିନ୍ କହିବ ଠିକ କହିଲେ କି ଭୁଲ।
ହଁ, ଟିକେ ଆମେ
ମତେ ତ ଆସୁନି, ତମେ ଟିକେ କମେଣ୍ଟ କରିଦବ ତ ଦେଖିବା।
ହଁ,
ଆଉ ଗୋଟେ କହିଲ, ଯେମିତି ହଉଛି ପିଜୁଳି, କୋଳି, ସେମିତି ଆଉ ଗୋଟେ ଫଳ ନାଁ କୁହ ଲାଷ୍ଟକୁ ଥିବ ଅଳି।
ହୁଁ
ବରକୋଳି।
ବରକୋଳି।
ହଁ,
ହଁ, ବରକୋଳି, ନରକୋଳି, ପାଲଧୁଆ କୋଳି।
କାଇଁ ଖାଲି କୋଳି ବି ତ ହେଲା ନା।
ନା, ସେଟା ତ ମୁଁ କହିଲି କୋଳି, ପିଜୁଳି, ତାପରେ କଣ? ଅଙ୍ଗୁଳି।
ଆଳି ବାଳି କୋଳି କିଛି।
କଦଳୀ।
ଭାଉଜ ବା
ତମେ ଜିତିଛ, ନିଅ ନଳି ନିଅ।
ନଳି ବି ତ ଠିକ ଅଛି, ନଳି ବି ତ ଠିକ ଅଛି, ଏଟା କିନ୍ତୁ ଫ୍ରୁଟ ନୁହଁ
ନଳି।
ନଳି କଣ ଫଳ?
ନଳି, ନଳି କଣ ଫଳ?
ନା,
ଦେଖ ଦେଖ, ଏଇ କଣ କିଛି କାମକୁ ନୁହେଁ, ଛେ।
ଏଇଟା ବି ତ କଦଳୀ ଭଳିଆ ହେଇଛି ଦେଖୁନ।
ଛତରା ଗୁଡାକ। ଆଉ ତମ ଘର କଣ ସମୁଦ୍ର?
ଆମ ଘର ବାଲେଶ୍ୱର।
ଆଉ ଏମିତି ମୁଣ୍ଡରେ ଢେଉ କରିଛ?
ଓ, ଏଇଟା ଢେଉ ନୁହେଁ, ଏଇଟା ତରଙ୍ଗ, ତରଙ୍ଗ।
ଓ,
ଆଉ
ଆଉ ଗୋଟେ ଖେଳ ଖେଳିବା।
ହୁଁ ହଁ
ଆଖି ବନ୍ଦ କରିବ, ଏମିତି ଆଖି ବନ୍ଦ କରି ଏମିତି ଦୂରରୁ ଦୂରରୁ ଏମିତି ଏମିତି ଛୁଇଁବ।
ହଁ
ତମେ ତ ଛୁଇଁଲନି।
ଏଇଟାକୁ
ହଁ
ହଁ, ଓ
ମୁଁ ଶିଖଉଛି, ଯଦି ନ ଛୁଇଁ ପାରିଲ ବୋଉ କହି ବାଡେଇବି ଧରିକି।
ହଁ ହଁ। ବୋଉ କାହିଁ ବାଟିବ
ମୋ ବୋଉକୁ କହିକି ତମ ତିନି ଜଣଙ୍କୁ ବାଡେଇବି।
କାହିଁକି?
କଣ ତମେ ଏତେ ବଡ ସିରିଏଲ କରୁଛ, ଏଇଟା ଛୁଇଁ ପାରିବନି? ନ ଛୁଇଁଲେ ବାଡେଇବି ଧରିକି।
ଆଉ
ନା, ହେଲାନି।
ତମେ କର।
କରିଦେରେ।
କାଇଁ ବା ମୋର ପାଉନାହିଁ, କଣ ପଳେଇଲା? ଏଇ ଅଛି ଅଛି ଅଛି।
ଇଏ ବା ହମ୍ସ ଫମ୍ସ କିଛି ମାନନ୍ତି, ଡାଇରେକ୍ଟ ନେଇ ବାଡେଇ ଦଉଛନ୍ତି। ତମେ
ହଉ,
ଆଖି ଖୋଲା ଅଛି, ଆଖି ଖୋଲା ଅଛି, ହବନି ହବନି, ସେଇଠି
ଆଉ କୋଉଠି ଖୋଲା ଅଛି?
ଉପରକୁ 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 ମୁଣ୍ଡ କର, ହେଇପାରିବନି।
ବନ୍ଦ।
ଉପରକୁ କର, ଉପରକୁ। ହଁ, କର, ଏବେ କର,
ଇଏ ଆଗତୁରା ଏମିତି କରି ଦେଖିଦେଇକିନି ତାପରେ
ତଥାପି ହବନି, ବହୁତ ମୁସ୍କିଲ।
କର। ଏଇ ତଳକୁ ଆଖି କରନି। ହଁ ହଁ, ଅଛି।
ଏ ଅ ଲୋ ଲୋ
କେହି ପାରିଲନି। ଏବେ ତିନି ଥର ଯାଅ, ତିନି ଜଣ ଯାକ ତିନି ଥର କର, ମାନେ ଆଉ ଥରେ କର।
ହଉ,
ହେଇଗଲା ମୋର।
ହୁଁ, ମୋର ବି ହେଲା।
ମୋର କଣ ହେଲାନି?
ନା ନା, ଇଏ ପକ୍କା ଡରା ଅଛନ୍ତି।
ଏଇଟା ମୋର ହେଇଛି, ଦି ଜଣଙ୍କର ହେଲା, କ୍ୟାନସଲ।
ମୁଁ ହେଇଗଲା। ହଁ, ମୁଁ ବି ଆସିବି।
हो गया।
ନା ନା, ଆପଣ ସେ ସତ କହୁଛୁ ଦେଖିଛନ୍ତି ଯଦି କୁହନ୍ତୁ, ଇଏ କରିଛନ୍ତି ନା ଇଏ କରିଛନ୍ତି ନା ଇଏ କରିଛନ୍ତି। ହଉ, ଆଉ ଗୋଟେ ଖେଳ ଖେଳିବା।
ହୁଁ,
ଜିଭରେ କଉଣି ଛୁଇଁଲ, ମୁଁ ଛୁଇଁ ପାରିବିନି, ମତେ କହିବନି।
ପୁଣି କଣ ମୁହଁ
ଇଏ ହବନି,
କଉଣି ନେଇ ଚୋବେଇ ଦଉନ ଭିଡିଓ ବାହାର କରିକି।
ପାଇବନି ଏବେ, ଯାଅ।
ଇଏ ହବନି।
କଣ ତମେ ସେ ଜିମ୍ ଯାଉଛ ବା?
ଫଲ୍ସ କିଏ ଯାଉନି ତ, କୁଆଡେ ଜିମ୍ ଗଲା ଭଳିଆ ଦେଖାଯାଉଛୁ ଆମେ।
ଇଏ ଛୁଇଁଦେଲେ,
ଏ
ଛୁଇଁଦେଲା, ଛୁଇଁଗଲା, ଛୁଇଁଗଲା।
ହେ, ତାହେଲେ ଦିଅ।
କିନ୍ତୁ କଉଣି ଏପଟେ, ତମେ ଏଇଠି ଛୁଇଁଲ।
ପାଖାପାଖି ଏରିଆ ତ
ନାଇଁ, ଆଙ୍କର ତ ଜମା
ନା, ଇଏ ନାହିଁ, ଏ ଟୋଟାଲ ମୋର
ତମର ତ
ଯାଉନି,
ଯାଉନି।
ପାଉନାହିଁ।
ମୋର ବି ଯିବନି କୁଆଡେ।
ଟିକେ ଯାଉଛି।
ନାଇଁ, ହବନି।
ମୋର ତାହେଲେ, ମୁଁ ତାହେଲେ ଜିତିଲି।
ସେ ଗୋଟେ 21 ଡ୍ରେସ୍ ପିନ୍ଧେଇ ଦେଇଛ, ସେ କେମିତି ହାତ ପାଇବ?
ଆମ ବଡ ଭାଇ ଟିକେ ବିଜନେସରେ ଟିକେ,
ହଁ,
ସେ ସବୁବେଳେ ଏମିତି ବୁଲନ୍ତି।
ହଁ, ପୁରା ଟିପ୍ ଟପ୍।
ସବୁବେଳେ ରାତିରେ ଶୋଇବି ଏମିତି।
ଖର୍ଚ୍ଚ ଫର୍ଚ୍ଚ କରିକି ଟିକେ
ହଁ,
ହଁ,
ପିନ୍ଧୁଛନ୍ତି।
ଏଇ ସତ କହିଲ, ତମେ ରାତିରେ ଶୁଅ ମେକଅପ୍ ପୋଛନି?
ନା ନା, କାହିଁକି ପୋଛିବୁ?
ମୁଁ ତ ଶୋଇଲା ବେଳେ ମାଡ଼ ଖାଇଲା ଭଳିଆ ଦେଖାଯାଏ ଉଠିଲା ବେଳକୁ।
ମୁଁ ପୁରା ସାଡା ବାଡା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା ଡ୍ରେସ୍ ଏମିତି କରିକି
ହଁ, ଆମର ସବୁବେଳେ ଆମେ ସବୁ ଟିପ୍ ଟପ୍, ଟିପ୍ ଟପ୍ ହେଇକି ସବୁ।
ଏମିତି ଶୋଇଥିବ, ଉଠିଲା ବେଳକୁ ଚୁଟି ଯେମିତି ସେମିତି।
ସେମିତି। ପୁଣି କହିବ ସେଟ୍ ସର୍ଟ ଛିଡ଼ା ହୁଅ, ଚାଲ ଚାଲ ଚାଲ।
କେମିତି, କାହିଁକି?
ହଁ, ତମ ରାତି ପାଏନି?
ହଁ, ଆମର
ଆମ ରାତି ସରେନି।
ରାତି ସରେନି ଆମର।
ହଉ, ମୁଁ ଘରକୁ ଯିବି, ରାତି ହେଲାଣି, ତମେ ଟିକେ କଣ ସାଙ୍ଗମାନଙ୍କୁ ଟିକେ କଣ କହିଦିଅ।
କାହା କୁହ, ତମ ସାଙ୍ଗ?
ସାଙ୍ଗ ସାଙ୍ଗ ସାଙ୍ଗ,
ହଁ, ସବୁ ଅଛନ୍ତି, କ୍ୟାମେରା ପଛପଟେ ଅଛନ୍ତି।
ହେଁ,
ତମ ନାଁ କ'ଣ? ରସନା।
ହଁ, ମୁଁ କ୍ରିଷ୍ଣା ଯୋ ରସନା।
କ୍ରିଷ୍ଣା ଝିଅ ରସନା।
ସବୁ ଯେତିକି ରସନାର ସାଙ୍ଗମାନେ ଆଉ ବାକି ଘର ଲୋକମାନେ, 9ଟା ବେଳକୁ ତରଙ୍ଗ ଟିଭିରେ ବଡ଼ ବୋହୂ ଦେଖିବାକୁ ଜମାରୁ ବି ଭୁଲିବେନି, ପ୍ରତି ସୋମବାରରୁ
ହୁଁ, ଶନିବାର।
ଶନିବାର।
ହଉ, ମୁଁ ଯାଉଛି, ତମେ ଯିବ ନା ବସିଥିବ ଏଇଠି?
ଆମେ ଚା ଫା କ'ଣ, ତମ ବୋଉ ଯଦି ଚା ଫା ଆଣିବେ କ'ଣ?
ତମେ ଯାଅ ଦୋକାନରୁ କିଣିକି ମୋ ବୋଉ ପାଇଁ ବେଦନା ଆଣିବ।
ବେଦନା ଏଇଠି କିଛି ମିଳୁନି ବା।
ବେଦନା ବେଦନା।
ବେଦନା।
ହଉ, ମୁଁ ଯାଉଛି, ଚାଲ।
ଚା ଦୋକାନ।
ଇଏ ଗାଡ଼ି ଗାଲୁଆରେ କିଛି କରୁନାହାନ୍ତି ନା।
ହଁ,
ତମେ ଗଲ ତମ ଘରକୁ ନା, ତମେ ଯାଅ।
କାହିଁକି ନା ଆମେ ସେ ଯୋଉ କ'ଣ,
ତମେ ଗଲ, ତମେ ଯାଅ, ନହେଲେ ଖତେଇ ହେବି ନହେଲେ।
ମୁଁ ବି ଖତେଇ ହେବି।
କହୁନ।
କ'ଣ?
କୋଉ କଥା?
ଏ ଯୋଉ ତରଙ୍ଗ ପରିବାର ମହାମୁକାବିଲା କଥା।
ତମେ ଦେଖୁଛ ତ ସବୁବେଳେ?
ହଁ, ଆଉ ଲୋକ କେମିତି ଜାଣିବେ?
ଦେଖିବ ସବୁବେଳେ ହେଲା।
ହଁ।
ରସନା ତ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି କି ନାହିଁ?
ହଁ,
ପ୍ରତି ଶନିବାର ରବିବାର ରାତି 9:30ରେ ତରଙ୍ଗ ପରିବାର ମହାମୁକାବିଲା ସିଜନ 11 କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ରେ।
ୟେସ୍।
ଜଲ୍ଦି ଦେଖିବ, ଆମେ ଜିତୁଛୁ। ହଁ,
ହଁ,
ଏତେ ସିକ୍ରେଟ କହିବାର ନଥିଲା ଏଇଠି, ସିକ୍ରେଟ କଥା।
ଆରେ ଦେଖିଲେ ଜାଣିବେ।
ହଁ ହଁ, କେମିତି?
ଏ ଗୋଳିଆ ଗୁଡାକରେ, ଗୋଳିଆ ଗୁଡାକ। ହଁ, ମୁଁ ଜାଣିଛି।
ବଡ ବୋହୂ, ବଡ ଘରେ ବହୁତ କିଛି କଥା ଅଛି।
ବାପା ଆସିଲେଣି, ମୁଁ ଯାଉଛି, ତମେ ଆସ।
ବାପାଙ୍କୁ ଡାକ, ବାପାଙ୍କ ସହ କଥା ହବ, ପାଠ ପଢୁନ ତମେ ଏଇଠି।
ହେଇଗଲା ବାପା ବାପା ବାପା। କଣ ବାପା ବୋଲୁଛନ୍ତି? ଛୁଆ ପିଲା ଗୋଟେ ଛାଡି ଦେଇକି ଯାଇଛନ୍ତି।
ବାପା ବାପା ଡାକିଲେ, ମୁଁ ଯାଉଛି, ତମେ ଆସ, ମୁଁ ଯାଉଛି ମୋର।
କଣଟା କଣ? ଆରେ ତମ ବାପାଙ୍କୁ ଡାକୁନ, ଚା ଫା ପିଇବା
ହେଇଗଲା ହେଇଗଲା।
ତମେ ପକେଇ ଥାଅ।
ମିଶିକି।
ରସନା ତ ପଳେଇଲେ, ଆପଣମାନେ ଦେଖନ୍ତୁ ତରଙ୍ଗ ଟିଭି। ଚାଲ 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 ଚାଲ।